ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଯୁକ୍ତ 2, ଯୁକ୍ତ 3 ଦୁଇଟି କ୍ଲାସ୍ ପିଲାମାନଙ୍କର ବହୁତ ସାରା କମେଣ୍ଟ ଆସୁଛି ସ୍କଲାରସିପ୍ ରିଗାର୍ଡ଼ିଂ। ଆପଣମାନଙ୍କର ଆଡ଼ମିସନ୍ ପ୍ରାୟତଃ ସରିସାରିଲାଣି, ସେଥିପାଇଁ ଆପଣମାନଙ୍କର ନୂଆ ନୂଆ ସ୍କଲାରସିପ୍ ଆସିସାରିଛି। ଆପଣମାନଙ୍କର ଷ୍ଟେଟ୍ ସ୍କଲାରସିପ୍, ଆପଣମାନଙ୍କର କାଳିଆ ସ୍କଲାରସିପ୍, ଆପଣମାନଙ୍କର ଗୋପବନ୍ଧୁ ଛାତ୍ରବୃତ୍ତି ସ୍କଲାରସିପ୍, ଆପଣମାନଙ୍କର ବହୁତ ସାରା ସ୍କଲାରସିପ୍ ଆସିସାରିଲାଣି। ସେଥିପାଇଁ ପିଲାମାନଙ୍କ ମନରେ ଦ୍ୱନ୍ଦ୍ୱ ରହିଛି କେଉଁ ସ୍କଲାରସିପ୍ ଆବେଦନ କରିବା ସେମାନଙ୍କ ପକ୍ଷରେ ଠିକ୍ ହେବ। ଖାସ୍ କରି ଷ୍ଟେଟ୍ ସ୍କଲାରସିପ୍କୁ ନେଇ ବହୁତ ସାରା କମେଣ୍ଟ ଆସୁଛି। ଆମେ ଷ୍ଟେଟ୍ ସ୍କଲାରସିପ୍କୁ ମୋବାଇଲରେ କଲେ ଆମକୁ ଡକୁମେଣ୍ଟ ଡିପୋଜିଟ୍ କରିବାକୁ କେଉଁଠାରେ ପଡ଼ିବ, ଆମେ ସ୍କଲାରସିପ୍ର ପଇସା ପାଇବୁ କି ନାହିଁ, ବହୁତ ସାରା ପିଲାମାନଙ୍କ ମନରେ ଦ୍ୱନ୍ଦ୍ୱ ଲାଗି ରହିଛି। ଆଜି ଆମେ ଭିଡ଼ିଓରେ ଆପଣଙ୍କ ମନରେ ଯାହା ବି ଦ୍ୱନ୍ଦ୍ୱ ଲାଗି ରହିଛି ଦୂର କରିବାକୁ ଚେଷ୍ଟା କରିବୁ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭି କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କର ଆଡ଼ମିସନ୍ ପ୍ରୋସେସ୍ ପ୍ରାୟତଃ 90% କମ୍ପ୍ଲିଟ୍ ହୋଇସାରିଲାଣି। ସେଥିପାଇଁ ଆପଣମାନଙ୍କ ପାଇଁ ସରକାରଙ୍କ ତରଫରୁ ନୂଆ ନୂଆ ସ୍କଲାରସିପ୍ ଲଞ୍ଚ ହେଉଛି। ଆପଣମାନଙ୍କ ପାଇଁ କାଳିଆ ସ୍କଲାରସିପ୍, ଆପଣମାନଙ୍କ ପାଇଁ ଇ ମେଧାବୃତ୍ତି scholarship, national scholarship, state scholarship, ଆପଣମାନଙ୍କର ଲେବର କାର୍ଡ଼ ସ୍କଲାରସିପ୍, ଏମିତି ବହୁତ ସାରା ଗଭର୍ଣ୍ଣମେଣ୍ଟ ସ୍କଲାରସିପ୍ ରହିଛି। ଆପଣମାନେ ଏହାର ଫାଇଦା ଉଠାଇବା ନିହାତି ଦରକାର। ଦେଖନ୍ତୁ, ଆପଣମାନେ ନିହାତି ଯେକୌଣସି ଗୋଟିଏ ହେଲେ ସ୍କଲାରସିପ୍ର ଫାଇଦା ଉଠାଇ ପାରିବେ। ଦୁଇଟି ସ୍କଲାରସିପ୍ ଆପଣ ଆବେଦନ ଯଦି କରୁଛନ୍ତି, ଆପଣଙ୍କୁ ଗୋଟିଏ ମାତ୍ର ସ୍କଲାରସିପ୍ର ପଇସା ମିଳିବ। ସେଥିପାଇଁ ଆପଣଙ୍କ ପରସେଣ୍ଟେଜ୍ ଅନୁସାରେ ଆପଣ ସ୍କଲାରସିପ୍କୁ ଆପ୍ଲାଏ କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଯଦି ଆପଣମାନଙ୍କର 60%ରୁ କମ୍ ଅଛି, ଆପଣମାନେ ତାହେଲେ ଷ୍ଟେଟ୍ ସ୍କଲାରସିପ୍ ପାଇଁ ଆବେଦନ କରନ୍ତୁ। ଯଦି ଆପଣମାନଙ୍କର 60%ରୁ ଏବଭ୍ ଅଛି, ଆପଣମାନେ ନ୍ୟାସନାଲ୍ ସ୍କଲାରସିପ୍ ଇ ମେଧାବୃତ୍ତି ସ୍କଲାରସିପ୍କୁ ଆବେଦନ କରନ୍ତୁ। ଏ ସ୍କଲାରସିପ୍ କରିସାରିଲା ପରେ ଯଦି ଆପଣଙ୍କ ଫ୍ୟାମିଲିରେ ବାପାଙ୍କର କିମ୍ବା ମାଆଙ୍କର ଲେବର କାର୍ଡ଼ ଅଛି, ତାହେଲେ ଲେବର କାର୍ଡ଼ ସ୍କଲାରସିପ୍କୁ ନିହାତି ଆପ୍ଲାଏ କରନ୍ତୁ। ଲେବର କାର୍ଡ଼ ସ୍କଲାରସିପ୍ରେ ଆପଣଙ୍କୁ 5,000ରୁ 40,000 ଟଙ୍କା ପର୍ଯ୍ୟନ୍ତ ମିଳିଥାଏ। ଯଦି ଆପଣ +2ରେ ପଢ଼ୁଥାନ୍ତି, ତାହେଲେ ଆପଣଙ୍କୁ 5,000, ଯଦି ଆପଣମାନେ +3ରେ ପଢ଼ୁଛନ୍ତି, ତାହେଲେ ଆପଣଙ୍କୁ 7,000। ଆଉ ଟେକ୍ନିକାଲ୍ କୋର୍ସ ପାଇଁ ଆପଣମାନଙ୍କର ଅଧିକ ସ୍କଲାରସିପ୍ର ଆମାଉଣ୍ଟ ରହିଛି। ଆପଣମାନେ ଅନ୍ୟ ସ୍କଲାରସିପ୍କୁ ଆପ୍ଲାଏ କରି ଲେବର କାର୍ଡ଼ ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ, କାରଣ ଲେବର କାର୍ଡ଼ ଗୋଟେ ଶିକ୍ଷା ସହାୟତା ବୃତ୍ତି କହିଲେ ଚଳେ। ଗଭର୍ଣ୍ଣମେଣ୍ଟ ତରଫରୁ ଏହାର କୌଣସି ଆପଣମାନଙ୍କର ମେରିଟ୍ ଲିଷ୍ଟ ନାହିଁ, ଏତିକି ପରସେଣ୍ଟେଜ୍ ରଖିଲେ ଆପଣ ସ୍କଲାରସିପ୍କୁ ଆବେଦନ କରିପାରିବେ, ତାର ସେମିତି କିଛି କ୍ରାଇଟେରିଆ ନାହିଁ। ଆପଣମାନେ ଅନ୍ୟ ସ୍କଲାରସିପ୍ ସହ ଲେବର କାର୍ଡ଼ ସ୍କଲାରସିପ୍କୁ ନିହାତି ଆପ୍ଲାଏ କରନ୍ତୁ। ଏହା ବି କୌଣସି ଡେଡ଼ଲାଇନ୍ ନାହିଁ। ଯଦି ଆପଣମାନେ ଆଡ଼ମିସନ୍ କରିସାରିଲେଣି, ଆପଣମାନେ ଲେବର କାର୍ଡ଼ ସ୍କଲାରସିପ୍କୁ ନିହାତି ଆବେଦନ କରନ୍ତୁ। ଏ ରିଗାର୍ଡ଼ିଂ ଯାହା ବି ଛୋଟ ବଡ଼ ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।